ଫେବୃଆରୀ 1 ତାରିଖ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ପେଶ କଲେ। ସେହି ବଜେଟ୍ ନୁ ସମସ୍ତଙ୍କର ଗୋଟେ ଆଶାଟେ ଅଛେ ଯେ ଆମେ କିଛି ରାହତ ପାଇମୁ, ଆମର କିଛି ସୁବିଧା ହେବା ବୋଲିକିନା। ତ ସେସବୁ ଗୁଡ଼ା ବିଷୟନେ ଚର୍ଚ୍ଚା କରବାର୍ ଲାଗି ଆମର ସାଙ୍ଗେ ଅଛନ୍ ସମ୍ବଲପୁରର ଜଣେ ଅର୍ଥନୀତି ଶିକ୍ଷୟିତ୍ରୀ ମଞ୍ଜୁରୀ ମ୍ୟାଡ଼ାମ। ତାଙ୍କୁ ଆମେ ପଚରାମା, ଜାନମା ଯେ ଆପଣମାନେ କାଣା ସୁବିଧା ପାଇପାରିଲେ ଆରୁ କାହାର ଲାଗି କାଣା ଅଛେ ବଜେଟ୍ ନେ, ସେସବୁ ଗୁଡ଼ା ଡିଟେଲ ନେ ଜାନମା ଆଜିର ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୋନା, ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା। ନିର୍ମଳା ସୀତାରମଣ ସେ ତ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ, ଯେନ୍ଟାକି ଆମର ସମସ୍ତଙ୍କର ଲାଗି ଗର୍ବ ଆଉ ଗୌରବ ବିଷୟ। ତ ସେହି ସମ୍ବଲପୁରୀ ଶାଢ଼ୀକେ ଦେଖମା ବେଲେ ବୁଣାକାର ମାନେ ଯେନ୍ମାନେ ବୁଣୁଛନ୍, ସେମାନଙ୍କର ଲାଗି ବଜେଟ୍ ନା କାଣା ଅଛି?
ପ୍ରକୃତରେ ପହଲାନୁ ଦେଖୁନ୍ କି ସେ ବଜେଟ୍ ଶୁଣବାନ ଆଗରୁ ତାଙ୍କ ଶାଢ଼ୀକେ ଦେଖିକିରି ଆମକୁ ତାମାନେ ଓଡ଼ିଶାବାସୀ, ବିଶେଷ କରି ଏଇ ପଶ୍ଚିମ ଓଡ଼ିଶାବାସୀ ବହୁତ ମାନେ ଖୁସି ହେଇଯାଇଥିବେ, ବହୁତ ଖୁସି ଲାଗିଥିବା ସମସ୍ତଙ୍କୁ ହେଲା। ଆଉ ସେଟା ଦେଖିକିରି ଜଣା ପଡୁଛି କି ସମ୍ବଲପୁରୀ ବସ୍ତ୍ରର ତାର ମାନେ କେତେ ପପୁଲାରିଟି କେତେ ବେଶୀ ଅଛି। ମାନେ ଦେଶର ତାମାନେ ମାନେ ବଜେଟ୍ ପ୍ରେଜେଣ୍ଟେସନ୍ ଦିନରେ ମାନେ ଅର୍ଥମନ୍ତ୍ରୀ ସମସ୍ତଙ୍କର ଗୋଟେ ଦୃଷ୍ଟି ଆକର୍ଷଣ କରିଥିସନ୍। ତ ସେଥିରେ ଗୋଟେ ସମ୍ବଲପୁରୀ ଶାଢ଼ୀ ସେ ପିନ୍ଧିଥିଲେ ବେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ମାନେ ପଶ୍ଚିମ ଓଡ଼ିଶା ଦେଖିକି ସମ୍ବଲପୁରୀ ମାନେ ନିର୍ମଳା ସୀତାରମଣ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍, ମୁଇଁ ବି କହି ପକାଲି, ଆମର୍ ଘରେ ବି ସମସ୍ତେ କହି ପକାଲେ ହେଲା। ବେଲେ ଏଥିରୁ ଆମେ ଜାଣୁଛୁ ଯେ ସମ୍ବଲପୁରୀ ବସ୍ତ୍ରଟା ତାମାନେ କେତେ ପପୁଲାର। ତାମାନେ ଆଜିକାଲି ଆମର ସମ୍ବଲପୁରୀ ବସ୍ତ୍ର ବାହାରର ମାନେ ଇଣ୍ଡିଆ ବାହାରକେ ବି ଏକ୍ସପୋର୍ଟ ହଉଛି। ଆଉ ସେଟା ତାମାନେ ଆମକୁ ଆମ ଲାଗି ସେଟା ମାନେ ଆୟ ମାନେ ଇନକମ୍ ଆର୍ନ କରାର ଗୋଟେ ମେନ୍ ସୂତ୍ରଟେ ବି। ତ ବଜେଟ୍ ନିହାତି ଭାବରେ ଆମକୁ କିଛି ଆମେ ଆଶା କର୍ମା କି ବୁଣାକାରମାନଙ୍କ ଲାଗି ବହୁତ କିଛି ଥିବାର କଥା, ମାନେ ଆଗରୁ ବି ଥିବାର କଥା, ଏଛେନର ବଜେଟ୍ରେ ବି ଆମେ ପାଇବାର୍ ଲାଗି ତାମାନେ ଆଶାବାଦୀ ହେବାଟା ଜରୁରୀ ଏ। କିନ୍ତୁ ମାନେ କ୍ଷୋଭର ବିଷୟ ଯେ ଏଥିରେ ବୁଣାକାରମାନଙ୍କ ଲାଗି ସ୍ପେସିଫିକାଲି କିଛି ବି କରା ନାଇଁ ଯାଇ। ଆଜ ଏଛିନି ଯେନ୍ ପାଣ୍ଡେମିକ୍ ଟାଇମ୍ ସମୟରେ ତାର୍ ମାନେ ଇ ସବୁ କ୍ଷେତ୍ରରେ ମାନେ କ୍ଷେତ୍ରର ପୁନରୁଦ୍ଧାର କରବାଟା ବହୁତ ଜରୁରୀ ଏ। ତ ଏଥିଲାଗି ସେଇ ଦୃଷ୍ଟିରୁ ବୁଣାକାରମାନଙ୍କ ଲାଗି ବି କିଛି ମାନେ ଅଧିକା କିଛି କରବାଟା ବହୁତ ଜରୁରୀ ଥିଲା, କିନ୍ତୁ କିଛି କରାଯାଏ ନାହିଁ, ସେଟା ଦୁଃଖର ବିଷୟ।
ତ ମ୍ୟାଡ଼ାମ, ଆଉ ଗୋଟେ କଥା କହିବେ ଯେ ଯେହେତୁ ସେ ବଜେଟ୍ ଦେଖିଲା ବେଲେ ମିଡିଲ କ୍ଲାସ ଲୋକ ଫ୍ୟାମିଲି ମାନେ ସେମାନେ ବହୁତ ଆଶ ରଖିଥିସନ୍ ନା ଯେ ଆମର ଟ୍ୟାକ୍ସରେ କିଛି କମି ଆବା କି ଆମର ଆମ ଡେ ଟୁ ଡେ ଲାଇଫରେ ଚେଞ୍ଜେସ୍ ଆସବା ବଜେଟଟେ ଆସିଲା ନା ବୋଲିକିନା। ତ ତାଙ୍କର ଲାଗି କାଣା କିଛି ସ୍ପେଶାଲ କରାଯାଇଛି କି କାଣା?
ଏଟା ଏଥର ବଜେଟରେ ମାନେ ଟ୍ୟାକ୍ସର ଯେନ୍ ମାନେ ସ୍ଲାବରେ କୌଣସି ପ୍ରକାର ପରିବର୍ତ୍ତନ କରା ନାଇଁ ଯାଇ। ଲୋକ ଏଥର ଯେନ୍ ବିଶେଷ କରି ପ୍ରାୟତଃ ସବୁ ବଜେଟରେ ଲୋକ ଆଶା ରଖିଥାନ୍ତି ଯେ କିଛି ପରିବର୍ତ୍ତନ ଆସବା ବୋଲିକିରି, ସେମାନେ କିଛି ଆଶ୍ୱାସନା ପାଇବେ ବୋଲିକିରି, ଆଶ୍ୱସ୍ତ ହେବେ ବୋଲିକିରି। କିନ୍ତୁ ଏଥର ସ୍ପେସିଫିକାଲି ଲୋକ ବେଶୀ ଆଶା ରଖିଥିଲେ ଯେ କି ଏଛିନି ପାଣ୍ଡେମିକ୍ ଟାଇମ୍ ଲୋକଙ୍କ ବିଶେଷ କରି ତାମାନେ ଫିକ୍ସଡ ଇନକମ୍ ଆର୍ନର ଆଉ ଇ ଯେନ୍ ତୁମର କାଣା କି ମିଡିଲ୍ କ୍ଲାସ୍ ଫ୍ୟାମିଲି ମାନେ, ଆଉ ପୁଅର କ୍ଲାସ୍ ତ ବହୁତ ଏଫେକ୍ଟେଡ୍ ହେଇଛନ୍, ତାର ବାହାରେ ଇ ମିଡିଲ୍ କ୍ଲାସ୍ ଫ୍ୟାମିଲି ଆଉ ଇ ଯେନ୍ ଫିକ୍ସଡ ଇନକମ୍ ଆର୍ନର ମାନେ ବି ବହୁତ ଏଫେକ୍ଟେଡ୍ ହେଇଥିଲେ। ତ ସେମାନେ ଆଶା ରଖିଥିଲେ କି କିଛି ତାମାନେ ଏଥିରେ ମାନେ ତାଙ୍କୁ ଆଶ୍ୱସ୍ତି ମିଳିବା ବୋଲିକିରି, କିନ୍ତୁ କିଛି ବି ଆଶ୍ୱସ୍ତି ନାଇଁ ମିଳିଲା ହେଲା। ଆଉ ତାର ବାହାରେ ଇନଫ୍ଲେସନ୍ ତ ଆମର ଯେନ୍ ମୁଦ୍ରାସ୍ଫୀତି ବଢ଼ି ବଢ଼ି ଚାଲିଛେ, ତାର ଉପରେ ବି ସରକାର କିଛି ଫୋକସ୍ କରବେ ବୋଲିକିରି ଭାବୁଥିଲେ ତାମାନେ ବଜେଟରେ, ଯେନ୍ତାକି ତେଲର ଦାମ ବଢ଼ି ଚାଲିଛେ ନ, ଏଛିନି ବି ଖାଇବା ତେଲର ଦାମ ବଢ଼ିକିରି ଅଛେ ନ। ତ ଏସବୁ ଉପରେ ସ୍ପେଶାଲ କିଛି ସରକାର ଫୋକସ୍ କରବେ, ଧ୍ୟାନ ଦେବେ ବୋଲିକିରି ଭାବିଥିଲେ, କିନ୍ତୁ ସେଟା ବି କିଛି ନାଇଁ ହେଇ। ମାନେ ଲୋକ ତ ଆଶା କରିକିରି ବସିଥିଲେ, କିନ୍ତୁ ଆଶା କରବେ ବି। ଆଉ ମିଡିଲ୍ କ୍ଲାସ୍ ମାନଙ୍କର ଲାଗି ତାମାନେ ସ୍ପେସିଫିକ୍ ସବୁବେଳେ କିଛି ପ୍ଲସ୍ କିଛି ମାଇନସ୍ ଥିସି, ଏଇ ବଜେଟ୍ ବି ଏନ୍ତା କିଛି ପ୍ଲସ୍ କିଛି ମାଇନସ୍ ଅଛି, ଏନ୍ତା କିଛି ବହୁତ କିଛି ଖାସ୍ ମାନେ ଆଖି ଦୃଶ୍ୟା କିଛି ଶସ୍ତା କି ମାନେ ଏନ୍ତା କିଛି ମହଙ୍ଗା ନାଇଁ।
ଆଚ୍ଛା, ଆମର ଚାଷୀ ମାନେ ସେମାନେ ଆନ୍ଦୋଳନ କରି ଆସୁଛନ୍, ତାଙ୍କର ତ ବହୁତ ସମସ୍ୟା ଆସେ। ଚାଷୀ ମାନଙ୍କୁ କାଣା ଆଶ୍ୱସ୍ତି କଲା ବା କିଛି କରାଯାଇଛି ବଜେଟରେ?
ବେଶୀ ସେ ଯେନ୍ ମିଲେଟ୍ ତାମାନେ ମିଶନ ଯେନ୍ କରାହେଇଛେ, ସ୍ୱାଗତ ଯୋଗ୍ୟ, ଠିକ୍ ହେ। ସ୍ପେସିଫିକ୍ କିଛି କ୍ରପ୍ସ ମାନଙ୍କୁ କ୍ରପ୍ସ ଲଗେଇଲେ କିଛି ମିଶନ କରବାଟା ବହୁତ ଭଲ ହେ, because ସେଇ ତାର ଉପରେ ଫୋକସ୍ କଲେ ସେମାନେ ଆହୁରି ଉପରକେ ଉଠେ, ସେଇ ମାନେ ପ୍ରଡକ୍ଟ ଗୁଡ଼ାକ ଯେନ୍ ମାନେ ଚାଷ କରୁଛନ୍ ସେମାନେ ଆହୁରି ଉପରକେ ଉଠି ପାରବେ। ତାର ବାହାରେ ଯେନ୍ ଡ୍ରୋନ୍ କାଣା କି ଚାଷୀମାନଙ୍କ ଲାଗି ଡ୍ରୋନ୍ ବ୍ୟବସ୍ଥା, ଡ୍ରୋନ୍ ବ୍ୟବହାର କରାଯିବା, ଠିକ୍ ହେ, ଭଲ୍ କି ସବୁଟାକେ ମଡର୍ଣ୍ଣାଇଜ୍ କର, ଭଲ୍ ହେ। ମାନେ ଡ୍ରୋନ୍ ଆକଳନ କରବା କେତେ କ୍ଷୟକ୍ଷତି ହେଲା, ମାନେ ସେ ପୁରା ପ୍ରପର ଆକଳନଟା ମାନେ କରିପାରବା ବୋଲିକିରି, ମାନେ କମ୍ ସମୟରେ ବହୁତ ମାନେ କମ୍ ସମୟରେ ଆକଳନଟା କରିପାରବା, ଠିକ୍ ହେ। କିନ୍ତୁ ତା ବୋଲି ଆମେ ସେ ତୃଣମୂଳ ଜିନିଷଟାକେ ଭୁଲି ଯିବାଟା ବି ଖରାପ ଏ। ଏଥିରେ ଇ ବଜେଟ୍ରେ କିଛି ମଡ଼ର୍ଣ୍ଣ ଜିନିଷଟାକେ କିଛି ତାମାନେ ପ୍ରଗତିବାଦୀ ଜିନିଷ ଗୁଡ଼ାକକେ ଇମ୍ପୋର୍ଟାନ୍ସ ଦିଆଯାଇଛି। 25 ବର୍ଷ ଲାଗି ସ୍ୱପ୍ନ ଦେଖାଯାଉଛି। ସ୍ୱପ୍ନ ଦେଖାବାଟା ବହୁତ ଭଲ ଏ। ସ୍ୱପ୍ନ ଦେଖିଲେ ଯାଇକିରି ଆମେ ଆଗକେ ବଢ଼ି ପାର୍ମା, କିନ୍ତୁ ତାର୍ ମାନେ ନୁହେଁ ଯେ ଆମେ ଯେମାନେ ଗ୍ରାସରୁଟ୍ ଜିନିଷ ଯେନ୍ଟା ସେଟାକେ ଆମେ ଭୁଲିଯିମା। ସ୍ପେସିଫିକାଲି ପ୍ୟାଣ୍ଡେମିକ୍କେ ନେଇକିରି ଯେତ୍କି ତାମାନେ କିଛି ଡିମାଣ୍ଡ ରଖିଥିଲା, ସେଟାକେ ପୁରାପୁରି ସରକାର ଫାଇଲ୍ ଭିତରେ, କେନ୍ଦ୍ର ସରକାର ପୁରାପୁରି ଫାଇଲ୍ ଭିତରେ ରଖିଦେଲେ।
ତ ଆପଣ ଜାଣିପାରିଲେ ଯେ ଇ 2022ର ବଜେଟ୍ ନେ କାଣା କାଣା ସମସ୍ତଙ୍କର ଲାଗି ଅଛେ, କେନ୍ତା ହିସାବରେ କିଏ ସୁବିଧା ପାଇପାରବା, କାଣା ନାଇଁ ହେଇପାରିଲା, କାହାର ଆଶା କେତେ ଭିତରେ ରହିଗଲା, କେତେ ଦୂର ତକ ପୁରା ହେଇପାରିଲା, କାଣା ନାଇଁ ହେଇପାରିଲା, ସେ ସବୁ ଗୁଡ଼ା ଆପଣମାନେ ଜାଣିପାରିଲେ ଆଜିର ଭିଡ଼ିଓ। ଜୁହାର।